Welcome to Mama YouTube channel. ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ହଉ, ତ ମୁଁ ବି ଭଗବାନଙ୍କ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଆଉ ଆମେମାନେ ବି ଭଲରେ ରହୁ। ତ ଆଜି ଆମ କଲେଜରେ ଗୋଟେ ଜିନିଷଟା ହେଉଛି, ତ ଆପଣମାନଙ୍କୁ ଯାଇକି ମୁଁ ଦେଖାଉଛି ତାର, ଆପଣମାନେ ବି ନିହାତି ଜାଣିଥିବେ। ତ ମୁଁ ତ ଏନ୍ଜୟ କରିବି ଆଉ ଆପଣମାନେ ଟ୍ରାଏ କରିବେ ଟିକେ ଏନ୍ଜୟ କରିବା ପାଇଁ। ତ ଚାଲନ୍ତୁ, ଯାଉଛି ମୁଁ ଏବେ କଲେଜ। ହଁ, ମାନେ କି ଆସୁନ, ମୋ ସାଙ୍ଗ ଆସ।
ବ୍ଲଗ୍ ବନେଇବା ଲୋକ ହିଁ ଆସିବ ଫାଷ୍ଟ।
ହଁ, ହଉ, ସରିଲାନି ସେ। କୁଆଡ଼େ ଯାଉଛ ତମେ ଅନୁ?
ଆମେ ଯାଉଛୁ, ଫାଷ୍ଟ ଇୟର ପିଲାମାନେ ନୂଆ ନୂଆ ଆସିଛନ୍ତି କଲେଜକୁ, ତାଙ୍କୁ ଟିକେ ଦେଖିକି ଆସିବୁ।
ସେଇଥିପାଇଁ ସେ ଚୁଟି ଷ୍ଟ୍ରେଟନିଂ କରିକି ଆସିଛି, ଆମେ ବର୍ବାଦୀର ଆସିଛୁ, ଷ୍ଟାଇଲ୍ ମାରିକି ଆସିଛି।
ଯେହେତୁ
ବେଜତି।
ଆମର ଇଣ୍ଡକ୍ସନରେ ଥିଲେ କୋଡ଼ି ନାଚିବା ନାଚିବା। ଆଉ ଆପଣମାନେ ଦେଖିଲେ ଡ୍ୟାନ୍ସ, ତ ତାର ନାଁ ହେଉଛି ମପ୍। ତ ଫାର୍ଷ୍ଟ ଇୟର୍ ପିଲାମାନଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଥିଲା। ତାଙ୍କର ତ ନିହାତି ଚାଲିଲାଣି, 15 ଦିନ ପାଖାପାଖି ହେଲାଣି ତାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଚାଲିଲାଣି। ଦେନ୍ ଆଜି ତାର କ୍ଲୋଜିଂ ସେରିମନି ଥିଲା, ତ ସେଥିପାଇଁ କ୍ଲୋଜିଂ ସେରିମନିରେ ଗୋଟେ ମପ୍ ଗୋଟେ କଲେ, ତ ସେଥିରେ ଏଣ୍ଡ ହେଲା କି ଆମ କ୍ଲୋଜିଂ ସେରିମନି। ତ ଆଉ ଏବେ ତ ମୁଁ ଡିନର୍ ବି କରିସାରିଲିଣି। ତ ଆସିକି ପାଠ ପଢ଼ାପଢ଼ି କରୁଥିଲି, ତ ମୋତେ ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ବାସ୍ ଫ୍ରି ହେଲି, ତ ସେଥିପାଇଁ କହିଲି। ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ବି ଶୁଭ ସକାଳ। ଆଉ ଇଂଲିଶରେ ଓଡ଼ିଆରେ ଥରେ କହିଦେଲି। ଆଉ ମୁଁ ତ ବହୁତ ବେଳେ ଉଠି ସାରିଲିଣି। ତ ଏବେ ତ ଫିଲହାଲ ହେଲାଣି କେତେ ଟାଇମ୍, 9:30 ପାଖାପାଖି ହେଲାଣି। ତ ଆଜି ସଣ୍ଡେ, 2 ଦିନ ଏବେ ଛୁଟି ଅଛି। ତ ସଣ୍ଡେକୁ ମଣ୍ଡେ ଛୁଟି ଅଛି, କାରଣ ଆଜି 1 ତାରିଖ ତ ସଣ୍ଡେ ପଡ଼ିଲା, ଦେନ୍ କାଲି 2 ତାରିଖ ତ ଗାନ୍ଧିଜୀ ଜୟନ୍ତୀ, ତ ସେଥିପାଇଁ ଛୁଟି। ଆଗରୁ ସିନା ସାନବେଳେ ଆମେମାନେ ଗାନ୍ଧିଜୀଙ୍କର ସେଲିବ୍ରେସନ୍ କରୁଥିଲୁ। ତ ଏବେ ଆମେ ବଡ଼ ପିଲା ହେଇଗଲୁଣି, ଇଞ୍ଜିନିୟରିଂ ପିଲା, ତ ସେଲିବ୍ରେସନ୍ କିଛି ନାହିଁ। ଆଉ ସଣ୍ଡେରେ ତ ଆମେ ସବୁବେଳେ ଅନେଇକି ବସିଥାଉ ସଣ୍ଡେ କେବେ ଆସିବ, କାରଣ ଆମ ବ୍ରେକଫାଷ୍ଟ ବହୁତ ହିଁ ଭଲ ଥାଏ, କାରଣ ଦୋସା ଥାଏ। ଦେନ୍ ଲଞ୍ଚରେ ଆମର ବିରିୟାନୀ ଥାଏ, ଆଉ ନାଇଟ୍ରେ ପୁଣି ଡିନର୍ରେ ପୁଣି ଥାଏ ଏଗ୍ କରି ଥାଏ। ତ ଆଜି ବି ସେଦିନ ଆସିଗଲା, ଆଜି ସଣ୍ଡେ। ତ ବହୁତ ଦିନ ପରେ ଆର ସଣ୍ଡେରେ ଖାଇଥିଲୁ ବିନା ପିଆଜ ରସୁଣ ବାଲା ଦୋସା ଖାଇଥିଲୁ, ତ ଏତେ ଟେଷ୍ଟ ଲାଗୁନଥିଲା। ଆଜି ଖାଇବୁ ପିଆଜ ବାଲା ଦୋସା। ଆମର ତ 8:30ରୁ 10:30 ତକ ଆମର ବ୍ରେକଫାଷ୍ଟ ଦିଆଯାଏ। ତ ଏବେ ତ ଟାଇମ୍ ହେଇଗଲାଣି 9:45 ସାୟଦ ହେଇଗଲାଣି। ତ ଯିବି ଆଣିବା ପାଇଁ। ଆଉ ସଣ୍ଡେରେ ତ ସମସ୍ତଙ୍କର କାମ ଥାଏ, କାହାର ରୁମ୍ ଯଦି ଅଳିଆ ଥିବ ରୁମ୍ ସଫା କରିବେ। ଦେନ୍ ମୋର ତ ଏଇପଟେ ପୁରା ଅଳିଆ ହେଇକି ପଡ଼ିଛି ମୋ ଟେବୁଲ୍, ତାକୁ ମୋତେ କ୍ଲିନ୍ କରିବା ପାଇଁ ପଡ଼ିବ। ଆଉ ଡ୍ରେସ୍ ପତ୍ର ସବୁ କଚାକଚି କରିବା ପାଇଁ ପଡ଼ିବ। ତ ମୁଁ ବ୍ରେକଫାଷ୍ଟଟା ନେଇକି ଆସୁଛି, ଆପଣମାନଙ୍କୁ ଦେଖୁଛି ଆମେ କେମିତି ଦୋସା ମିଳି। ଫାଇନାଲି ମୋତେ ମିଳିଲା ଏବେ ଦୋସା, ଭାଙ୍ଗି ଯାଇଛି। ଆର ଷ୍ଟଫିଂ କ'ଣ ଅଛି? ଆଳୁ, ଗାଜର, ବିଟ୍, ଆଳୁ, ଗାଜର, ବିଟ୍, ପିଆଜ।
ତ ରୁମ୍ ଫୁମ୍ ସଫା କରି ପୁରା ସାରି ଏବେ ଜଷ୍ଟ ଗାଧେଇ ଗୁଧେଇକି ଆସିଲି। ମୋ ଟେବୁଲଟା ବି କ୍ଲିନ୍ କରିଦେଇଛି। ମୁଁ ଏବେ ଟିକେ